ସାତରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଲେ ଏଥର ବଢ଼ିବ ଚ୍ୟାଲେଞ୍ଜ, କାରଣ ରଥଯାତ୍ରାରେ 50 ଲକ୍ଷ ଭକ୍ତ ଆସିବାର ଅନୁମାନ କରାଯାଉଛି। ତେଣୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଭାବରେ ନୂଆ କରି ଦାୟିତ୍ୱ ନେଇଥିବା ସମର୍ଥ ବର୍ମା ଏଥିପାଇଁ ଆଲୋଚନା ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ପାର୍କିଂ ଆଦିର ବିକାଶ ହୋଇଥିବାରୁ ରଥଯାତ୍ରାରେ ତିନି ଗୁଣା ଭକ୍ତ ଆସିଲେ ବି କୌଣସି ଅସୁବିଧା ନାହିଁ ବୋଲି ଦଇତାପତି ନିଯୋଗ ପକ୍ଷରୁ କୁହାଯାଇଛି।
ବଦଳିଛି ପୁରୀ, ଆଉ ଶ୍ରୀକ୍ଷେତ୍ରର କଳେବରକୁ ଦେଖିବା ପାଇଁ ଚଳିତ ବର୍ଷ ଆରମ୍ଭରୁ ବଢ଼ିଲାଣି ଭକ୍ତଙ୍କ ଭିଡ଼। ଏବେଠାରୁ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବର୍ଷ 50 ଲକ୍ଷ ଭକ୍ତଙ୍କ ଆଗମନ ଆଶା ରଖିଛନ୍ତି ରାଜ୍ୟ ସରକାର। ତେବେ ତିନୋଟି ରଥଯାତ୍ରା ସଫଳତାର ସହ ସମ୍ପାଦନ କରିଥିବା ପୁରୀର ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମା ଏବେ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଭାବରେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀ ସେତୁ, ଶ୍ରୀଦାଣ୍ଡ, ପାର୍କିଂ, ସମଙ୍ଗ ନୂଆ ବସ୍ଷ୍ଟାଣ୍ଡ ଆଦିର ବିକାଶ ହୋଇଥିବାରୁ ରଥଯାତ୍ରାରେ ତିନିଗୁଣ ଭକ୍ତ ଆସିଲେ ବି ସେବାୟତ ଓ ପ୍ରଶାସନ ପରିଚାଳନା କରିବାରେ ସମର୍ଥ ବୋଲି କହିଛନ୍ତି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା। ଗତବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରା ଓ ବାହୁଡ଼ା ନୀଳାଦ୍ରି ବିଜେରେ ଯେତିକି ଭକ୍ତ ଥିଲେ, ତାର ଦୁଇଗୁଣା ଭକ୍ତ ହୋଇଥିଲେ ସୁନାବେଶରେ। ଆଉ ଏଥର ପ୍ରକଳ୍ପ କାର୍ଯ୍ୟ ସରିଥିବାରୁ ଯେତେ ଭକ୍ତ ଆସିବେ, ସେମାନଙ୍କୁ ଉତ୍ତମ ଦର୍ଶନ ଦେବା ସହ ଶୃଙ୍ଖଳିତ ଓ ନିଆରା ଭାବରେ 2024 ରଥଯାତ୍ରା ହେବ ବୋଲି ସେ କହିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନର ଅନେକ ପୁରୁଖା ଓ ଅଭିଜ୍ଞ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦାୟିତ୍ୱ ପାଇଥିବାରୁ ତାହା ବେଶ୍ ଲାଭଦାୟକ ହୋଇପାରିଛି। ଫେବୃଆରୀ ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ କରାଯିବ।
ପରିକ୍ରମା ପ୍ରୋଜେକ୍ଟ ହଉ ବା ଶ୍ରୀ ମାର୍ଗ ହଉ ବା ଶ୍ରୀ ସେତୁ ହଉ ବା ସାମଙ୍ଗା ପାର୍କିଂ ହଉ, ଜଗନ୍ନାଥ ବଲ୍ଲଭ ମଲ୍ଟି ଲେଭେଲ ପାର୍କିଂ ହଉ, ଏଇ ସବୁ ହେଲା ପରେ ଆମର ଲୋକମାନଙ୍କର ପାଇଁ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଇଯାଇଛି। ତ ଆମେ ଆଶା କରିବୁ କି ଯୋଉ ଟ୍ରାଫିକ ବ୍ୟବସ୍ଥା ହଉ ବା ଦର୍ଶନ ଆରେଞ୍ଜମେଣ୍ଟ ହଉ ବା ରଥଯାତ୍ରା, ସୁନାବେଶ, ଏଇ ସବୁରେ ଏଇ ସବୁ ପ୍ରୋଜେକ୍ଟ ଯାହା ବି ଆମେ ଡିସ୍କସ୍ କରୁଛୁ, ସେଇଟା ବହୁତ ୟୁଜଫୁଲ୍ ହେବ।
ସେହିପରି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ରଥଯାତ୍ରା ଆୟୋଜନ ସମ୍ପର୍କରେ ଦଇତାପତି ନିଯୋଗର କର୍ମକର୍ତ୍ତା ଓ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଏବର୍ଷ ଜୁଲାଇ 7 ତାରିଖରେ ରଥଯାତ୍ରା ପଡୁଥିବାରୁ ଜୁନ୍ 22ରେ ପଡୁଛି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଅଣସରରେ ଚଳିତ ବର୍ଷ 15 ଦିନ ଭିତରେ ଉଭା ଅମାବାସ୍ୟା ପଡୁନଥିବାରୁ ଗୋଟିଏ ଦିନ କମ୍ ପଡୁଛି। ଜୁଲାଇ 6 ତାରିଖରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପଡୁଛି। ରଥଯାତ୍ରା ପ୍ରକ୍ରିୟା ସରିବା ପରେ ଜୁଲାଇ 19ରେ ହେବ ନୀଳାଦ୍ରି ବିଜେ। ତେଣୁ ରଥଯାତ୍ରାରେ କିଭଳି ସମନ୍ୱୟ ରଖି ନୀତିକାନ୍ତି ସହ ଅନ୍ୟାନ୍ୟ କାର୍ଯ୍ୟ କରାଯିବ, ସେ ନେଇ ଏକ ପ୍ରାକ୍ ବୈଠକ ବି ହୋଇଛି। ଶୃଙ୍ଖଳିତ ରଥଯାତ୍ରା ହେବା ସେବାୟତଙ୍କର ଗୁରୁ ଦାୟିତ୍ୱ ବୋଲି କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ। ସେପଟେ ଶ୍ରୀମନ୍ଦିର ବାହାରେ ଶୃଙ୍ଖଳିତ ଦର୍ଶନ ହେଉଥିବା ବେଳେ ଶ୍ରୀମନ୍ଦିର ଭିତରେ ନାଟମଣ୍ଡପ ନିକଟରେ କିଭଳି ଦର୍ଶନ ବ୍ୟବସ୍ଥା ବ୍ୟବସ୍ଥିତ ହେବ, ତା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ନିଶ୍ଚିତ ଭାବରେ ବହୁତ ଲୋକ ଆସିବେ। ଯେଉଁ ତାଙ୍କର ପ୍ଲାନିଂ କରୁଛନ୍ତି କେମିତି ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ସୁନାବେଶ, ଯେଉଁଟାକି ଲକ୍ଷ ଲକ୍ଷ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମସ୍ତ ଭକ୍ତ ଠିକ୍ ଭାବେ ଦର୍ଶନ କରିକି ଯାଇପାରିବେ।
ଚାରିଦ୍ୱାର ଖୋଲା ହେଇନି, ଗୋଟେ ଦ୍ୱାର ବାଟେ ଯାଉଛନ୍ତି। ସେଠି ବହୁତ ରେଷ୍ଟ୍ରିକ୍ସନ୍, ତା ଭିତରେ ତ ଗୁଡ଼ାଏ ସମୟ ଠିଆ ହେଉଛନ୍ତି ବୟସ୍କ ଲୋକ। ଚାରିଦ୍ୱାର ଯଦି ଖୋଲା ଯାଆନ୍ତା, ଭଲ ଭାବେ ଯାଆନ୍ତେ, କିନ୍ତୁ ଏଠି ରେଷ୍ଟ୍ରିକ୍ସନ୍ ହେଉଛି ବାହାରେ, ଆଉ ଲୋକ ଦେଖାଣି ବହୁତ କିଛି ହେଉଛି, ହେଉନି ବୋଲି ନୁହେଁ, କିନ୍ତୁ ଭିତରଟା ଯଦି ଆଉ ନିୟନ୍ତ୍ରଣ କରାଯାଇପାରନ୍ତା, ମୁଁ ଭାବୁଛି ଲୋକମାନେ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତେ, ଖୁସିରେ ଆନନ୍ଦରେ ଯାଇପାରନ୍ତେ।
ପ୍ରତିବର୍ଷ ରଥଯାତ୍ରା ପାଇଁ ଅନେକ ଭିତ୍ତିଭୂମିର ବିକାଶ କରାଯାଉଥିବା ବେଳେ ଏବେ ରାଜ୍ୟ ସରକାର ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ରଥଯାତ୍ରାରେ 50 ଲକ୍ଷ ଭକ୍ତଙ୍କ ଆଗମନକୁ ଅନୁମାନ କରି 4000 କୋଟିରେ ଶ୍ରୀକ୍ଷେତ୍ରକୁ ଦେଇଛନ୍ତି ନୂଆ ରୂପ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।